ବର୍ଷା ଭିତରେ ଜାରି ରହିଛି ଦିଲ୍ଲୀରେ ଚାଷୀଙ୍କ ଆନ୍ଦୋଳନ। ଗତ 4 ଦିନ ହେବ ରାଜଧାନୀରେ ପ୍ରବଳ ବର୍ଷା ହେବା ଯୋଗୁଁ ଆନ୍ଦୋଳନ କରୁଥିବା ଚାଷୀଙ୍କ ଶିବିରରେ ପାଣି ପଶିଯାଇଛି। ଗୋଟେ ପଟେ ଦାବି, ଅନ୍ୟପଟେ ବର୍ଷା କାଳ ସାଜିଛି। ତଥାପି ଜିଦ୍ରେ ଅଟଳ ରହିଛନ୍ତି ଚାଷୀ। ବର୍ଷା, ହାଡ଼ଭଙ୍ଗା ଶୀତରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ଶହ ଶହ ସଂଖ୍ୟାରେ ଚାଷୀମାନେ ଏକଜୁଟ ହୋଇ କୃଷି ବିଲ୍ ପ୍ରତ୍ୟାହାର ଦାବିକୁ ନେଇ ଆନ୍ଦୋଳନରେ ବସିଛନ୍ତି। ଦିଲ୍ଲୀରେ ଲଗାତାର 4 ଦିନ ହେବ ବର୍ଷା ଯୋଗୁଁ ଧାରଣାସ୍ଥଳରେ ବୁଡ଼ି ରହୁଛି ବର୍ଷା ପାଣି। ଅନ୍ୟପଟେ ନିଜ ଜିଦ୍ରେ ଅଟଳ ରହିଥିବା ଚାଷୀ ଦୟନୀୟ ଅବସ୍ଥାରେ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି। ପାଖାପାଖି ଦେଢ଼ ମାସ ହେବ ଦିଲ୍ଲୀରେ ଆନ୍ଦୋଳନ ଜାରି ରହିଛି। କୃଷି ଆଇନ ପ୍ରତ୍ୟାହାର ଦାବି ଜଣାଇ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି। ଅନ୍ୟପଟେ ଚାଷୀ ଆନ୍ଦୋଳନକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସଲିସିଟର ଜେନେରାଲ ତୁଷାର ମେହତା ଏବଂ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ କୋର୍ଟରେ ଜନସ୍ୱାର୍ଥ ୟାଚିକା ଦାୟର କରାଯାଇଛି, ଯାହା ଉପରେ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଚାଷୀ ଆନ୍ଦୋଳନ, କୃଷି ଆଇନ ସମ୍ପର୍କିତ ସମସ୍ତ ଆବେଦନ ଉପରେ ସୋମବାର ଆଗାମୀ ଶୁଣାଣି କରିବେ କୋର୍ଟ। ଏହାରି ଭିତରେ 42 ଦିନରେ ପହଞ୍ଚି ସାରିଛି ଚାଷୀ ଆନ୍ଦୋଳନ। ସିଙ୍ଘୁ, ଟିକ୍ରି ଜିଲ୍ଲା ସହିତ ଅନ୍ୟାନ୍ୟ ଦିଲ୍ଲୀ ସୀମାବର୍ତ୍ତୀ ଇଲାକାରେ ଆନ୍ଦୋଳନରେ ବସିଛନ୍ତି ଶହ ଶହ ସଂଖ୍ୟାରେ ଚାଷୀ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ମାନସ। ତେବେ ମାନସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାର ଭିତରେ ଚାଷୀ ଆନ୍ଦୋଳନ ଦେଢ଼ ମାସ ହେବା ପାଇଁ ଯାଉଛି, କିନ୍ତୁ ଆଲୋଚନା ପରେ ଆଲୋଚନା କରାଯାଉଛି। ପର୍ଯ୍ୟାୟକ୍ରମେ 7 ଥର ଆଲୋଚନା କରାଗଲାଣି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଚାଷୀମାନେ ନିଜ ଜିଦ୍ରେ ଅଟଳ ବସିଛନ୍ତି। ଏବେ ଗୋଟେ ପଟେ ଶୀତ ରହିଛି ଏବଂ ଅନ୍ୟପଟେ ବର୍ଷା ଦାଉ ସାଜିଛି। 4 ଦିନ ହେଲାଣି ଲଗାତାର ବର୍ଷା ଜାରି ରହିଛି ଏବଂ ପାଣିପାଗ ପୁରାପୁରି ବିଗିଡ଼ି ଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି। ମାନସ।
ନିହାତି ଭାବରେ ସୌମ୍ୟା, ଯଦି ଆମେ ଦେଖିବା ଜୁନ୍ ମାସରେ କେନ୍ଦ୍ର ସରକାରଙ୍କର ଅଧ୍ୟାଦେଶ ଏବଂ ସେପ୍ଟେମ୍ବରରେ ଯଦି କହିବା କେନ୍ଦ୍ର ସରକାର ଆଇନଟିକୁ ଆଣିଥିଲେ ଏବଂ ବିଲ୍ଟି ଆଇନରେ ପରିଣତ ହୋଇଥିଲା ଏବଂ ସେବେଠାରୁ ହିଁ ଆନ୍ଦୋଳନ ଚାଲିଛି। ଯଦି ବିଧିବଦ୍ଧ ଭାବରେ ଦେଖିବା ତେବେ ନଭେମ୍ବର 28 ତାରିଖରୁ ଆଜି ଜାନୁଆରୀ ମାସ 6 ତାରିଖ ହେଇଯାଇଛି ଏବଂ ଚାଷୀମାନେ ନିଜ ଆନ୍ଦୋଳନ ଜାରି ରଖିଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ର ସରକାରଙ୍କ ସହିତ ଚାଷୀମାନଙ୍କର 7ଟି ପର୍ଯ୍ୟାୟର ବୈଠକ ସରିଯାଇଛି ଏବଂ 8 ତାରିଖରେ ଅଷ୍ଟମ ପର୍ଯ୍ୟାୟ ବୈଠକ ଚାଲିବାର ଅଛି, କିନ୍ତୁ କୌଣସି ପ୍ରକାରର ନିଷ୍କର୍ଷ ଏବେ ପର୍ଯ୍ୟନ୍ତ ବାହାରି ପାରିନାହିଁ। ଯଦି ଦେଖିବା, ଗୋଟିଏ ପଟେ ଚାଷୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ନିଜର ଜିଦ୍ରେ ଅଟଳ ଅଛନ୍ତି। ଚାଷୀମାନେ କହୁଛନ୍ତି ଯେ ତିନୋଟି ଯେଉଁ ଆଇନ ରହିଛି ଆଇନକୁ ପ୍ରତ୍ୟାହାର କରାଯାଉ ଏବଂ ଏମଏସପି କୁ ଆଇନ କରାଯାଉ ଏବଂ କେନ୍ଦ୍ର ସରକାର କହୁଛନ୍ତି ଆମେ ସଂଶୋଧନ କରିବୁ ଏବଂ କିଛି ଗୋଟିଏ ବିକଳ୍ପ ବ୍ୟବସ୍ଥା କରିବୁ। ଆଜି ପୁଣି ଥରେ ଚାଷୀଙ୍କ ତରଫରୁ ଚେତାବନୀ ଦିଆଯାଇଛି ଯେ ଆମେ ଆନ୍ଦୋଳନ ଜାରି ରଖିବୁ। ଏହା ମଧ୍ୟରେ ଯାହା ଆଜି ପହଞ୍ଚୁଛି ଯେ ଦିଲ୍ଲୀରେ 4 ଦିନ ଧରି ବର୍ଷା ଜାରି ରହିଛି ଏବଂ ଦିଲ୍ଲୀ ଏବଂ ଉତ୍ତର ଭାରତରେ ଶୀତ ମଧ୍ୟ ବଢ଼ିବାରେ ଲାଗିଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଶୁକ୍ରବାର ଦିନ 1.1 ଡିଗ୍ରୀ ସେଲସିୟସ ଦିଲ୍ଲୀରେ ତାପମାତ୍ରା ରହିଥିଲା। 15 ବର୍ଷ ମଧ୍ୟରେ ଜାନୁଆରୀ ମାସର ଶୀତରେ ସର୍ବାଧିକ ଶୀତ ଦିଲ୍ଲୀରେ ହେଇଛି। ଏହି ସମୟରେ ଚାଷୀମାନେ ରାଜରାସ୍ତାରେ ଅଛନ୍ତି ଏବଂ ତାଙ୍କର ପୁରା ପରିବାର ମଧ୍ୟ ରାଜରାସ୍ତାରେ ଅଛନ୍ତି। ଆଜି ଯାହା ଖବର ଆସୁଛି ଦିଲ୍ଲୀରୁ ଯେ ସେଠାରେ ବିଭିନ୍ନ ପ୍ରକାର ତମ୍ବୁ ଗାଡ଼ିକିରି ରହୁଥିଲେ ସେମାନେ ଚାଷୀମାନେ ଏବଂ ବର୍ଷା ହେବା ଦ୍ୱାରା ଅନେକଙ୍କର ଯେଉଁ ତମ୍ବୁ ରହିଥିଲା ତାହା ଖରାପ ହୋଇଯାଇଛି। ଏବଂ ଟିକ୍ରି ବର୍ଡରରେ ମଧ୍ୟ ଗୋଟିଏ କଥା ସାମ୍ନାକୁ ଆସିଛି ସୌମ୍ୟା, ଆମେ ଯଦି ଦେଖିବା ସେଠାରେ ସାଧାରଣ ଭାବରେ ସିମେଣ୍ଟ ଏବଂ ଇଟାରେ ନିଜେ ତିଆରି କରିଛନ୍ତି ତମ୍ବୁ ଚାଷୀମାନେ ଏବଂ ସେଠାରେ ଅଛନ୍ତି। ଏବଂ ଏଇ ଜିନିଷରେ ସାଧାରଣ ଭାବରେ କେନ୍ଦ୍ର ସରକାର କ'ଣ ପାଇଁ ନେଉନାହାନ୍ତି ବୋଲି ସିଧାସଳଖ ଭାବରେ ଯୋଗେନ୍ଦ୍ର ଯାଦବ ମଧ୍ୟ କହିଛନ୍ତି। ସୁପ୍ରିମକୋର୍ଟର ହସ୍ତକ୍ଷେପ ସରିଛି, କେନ୍ଦ୍ର ସରକାରଙ୍କ ସହିତ ବାରମ୍ବାର ବୈଠକ ବସିଛି, କିନ୍ତୁ କୌଣସି ପ୍ରକାରର ନିଷ୍କର୍ଷ ବାହାରି ପାରିନାହିଁ। ଟ୍ରାକ୍ଟର ଧରି ଆଜି ଆନ୍ଦୋଳନ ବାହାର କରିବାର ବ୍ୟବସ୍ଥା ଥିଲା, କିନ୍ତୁ ବର୍ଷା ଯୋଗୁଁ ପାଣିପାଗ ଯୋଗୁଁ ପୂର୍ବରୁ ମନା କରିବା ସତ୍ତ୍ୱେ ଆସନ୍ତାକାଲି ସେ ଆନ୍ଦୋଳନ ରହିବ ବୋଲି କୁହାଯାଉଛି। ସୌମ୍ୟା।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ମାନସ, ଏହାର ଭିତରେ ଆଲୋଚନା ପରେ ଆଲୋଚନା କରାଯାଉଛି, ପର୍ଯ୍ୟାୟକ୍ରମେ ବୈଠକ ବସୁଛି, ସପ୍ତମ ଥର ପାଇଁ ବୈଠକ ବସି ସାରିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଚାଷୀମାନେ ନିଜ ଜିଦ୍ରେ ଅଟଳ ବସିଛନ୍ତି ଏବଂ ଅନ୍ୟପଟେ ଦେଖିବା କେନ୍ଦ୍ର ସରକାର କୌଣସି ବିକଳ୍ପ ପାଇଁ କହୁଛନ୍ତି, କିନ୍ତୁ ଚାଷୀମାନେ ତାଙ୍କର ଯେଉଁ ଜିଦ୍ ରହୁଛି କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ, ସେହି ଜିଦ୍ରେ ଏବେ ବି ଅଟଳ ବସିଛନ୍ତି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା।